ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ଗୋଟେ କ୍ଷୁଦ୍ର ଗଳ୍ପ ଉପହାର ଦେବାକୁ ଯାଉଛି। ସେ କ୍ଷୁଦ୍ର ଗଳ୍ପଟିର ରେବତୀ ଗଳ୍ପମାଳାର ଗପଟି ନାଁଟି ହେଉଛି ହିଂସ୍ର। ମନେ ରଖନ୍ତୁ, ନାଁଟି ହେଉଛି ହିଂସ୍ର। ମୋ ରେବତୀ ଗଳ୍ପମାଳାର ଗଳ୍ପଟି ଆପଣଙ୍କୁ ଉପହାର ଦେବାକୁ ଯାଉଛି। ଶୁଣନ୍ତୁ ଗପଟି। ହିଂସ୍ର ଶବ୍ଦଟା କାନକୁ ବଡ଼ ଭୟଙ୍କର ଶୁଭୁଅଛି। ଦେହ ମନ ଥରେଇ ଦେଉଛି। ମନେ ହେଉଛି ବନର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି ଆନନ୍ଦରେ ଆତ୍ମହରା ହେଲା ସମୟରେ ଦୂରରୁ ଯଦି ଭାସି ଆସିଲା ବ୍ୟାଘ୍ର ଗର୍ଜନ, ସେତିକିବେଳେ ହିଂସ୍ର ଶବ୍ଦଟା କାୟା ମେଲେ ଆଖି ଆଗରେ ଉଭା ହୁଏ। ଉଭା ହୁଏ, ବନର ଅପରୂପ ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିଦେଲା ପରି ମନେ ହୁଏ। ମନେ ହୁଏ ବିଭୀଷିକାରେ ଶରୀରରେ କମ୍ପନ ସୃଷ୍ଟି ହୁଏ। ଅବେଳରେ ଭଗବାନ ମନେ ପଡ଼ିଯାଆନ୍ତି। ଏଇ ହିଂସ୍ର ଶବ୍ଦଟି ଆମେ ପଶୁମାନଙ୍କ ପାଇଁ ବ୍ୟବହାର କରିଥାଉ। ତେଣୁ ଅବିଳମ୍ବେ ହିଂସ୍ର ପଶୁଠାରୁ ଦୂରେଇ ଯାଇ ସୁରକ୍ଷିତ ସ୍ଥାନରେ ରହିବା ଭଲ, ନହେଲେ ଜୀବନ ଯିବାର ସମ୍ଭାବନା ବହୁତ ଅଧିକ। ନିରାପଦର ଆଶ୍ରୟ ସ୍ଥଳଟିଏ ପାଇଗଲେ ଦେହରୁ ଶ୍ରମଝାଳ, ମନରୁ ଭୟ ବିଷାଦ ଉଭେଇଯାଏ। ନିରାପଦରେ ରହି ସେହି ପଶୁମାନଙ୍କୁ ହିଂସ୍ର ଆଖ୍ୟା ଦେବା ଆମର ଉଚିତ ନୁହେଁ। ସେମାନେ ପ୍ରକୃତି କୋଳରେ ବଢ଼ନ୍ତି। ପ୍ରକୃତି ଯାହା ଦେଇଛି ସେତିକିରେ ସେମାନେ ସନ୍ତୁଷ୍ଟ। ତେଣୁ ସେମାନଙ୍କର ଭଳି ସନ୍ତୁଷ୍ଟ ପ୍ରାଣୀକୁ ଆମେ ହିଂସ୍ର କାହିଁ କହିବା? ଆମେ ଅନଧିକାର ଚର୍ଚ୍ଚା କରି ତାଙ୍କ ଚାଲି ଚଳନରେ ବାଧା ସୃଷ୍ଟି କରୁଛୁ। ସେମାନେ ଜନ୍ମରୁ ମାଂସାଶୀ ହୋଇଥିବାରୁ ଆମକୁ ପ୍ରଥମେ ଡରାଇ ସଚେତନ କରାନ୍ତି। ତାଙ୍କର ଖାଦ୍ୟ ଆବଶ୍ୟକତା ଥିଲେ ନିକଟରେ ପାଇଥିବା ଶିକାରକୁ ଛାଡ଼ିଦେବାକୁ ଉଚିତ ମନେ କରନ୍ତି ନାହିଁ। ଏଥିପାଇଁ ତାଙ୍କୁ ହିଂସ୍ର କହିବାକୁ ମୁଁ ଠିକ୍ ମନେ କରୁନାହିଁ। ପ୍ରକୃତି ତାଙ୍କର ଘର। ପ୍ରକୃତି ତାଙ୍କୁ ଯେତିକି ଦେଇଛି ସେତିକି ନେଇ ସେମାନେ ସନ୍ତୁଷ୍ଟ। ରାତି ହେଲେ ଅନ୍ଧାର, ଦିନ ହେଲେ ଆଲୁଅ। ରାତି ହେଲେ ଅନ୍ଧାର, ଦିନ ହେଲେ ଆଲୁଅ, ସତେ ଯେମିତି ସେମାନଙ୍କର ପାଇଁ ବରଦାନ। ମାତ୍ର ସେମାନେ ନିବିଡ଼ ଅନ୍ଧକାରକୁ ନଷ୍ଟ କରିବା ପାଇଁ କୌଣସି କୃତ୍ରିମ ଆଲୋକ ବ୍ୟବହାର କରନ୍ତି ନାହିଁ। ଏହା କେବଳ ମଣିଷ କରିଥାଏ। ଏହା କେବଳ ମଣିଷ କରିଥାଏ। ପ୍ରକୃତି ନିୟମକୁ ବଦଳାଇ ଦେବାକୁ ମଣିଷ ନିଜର ବୁଦ୍ଧି ବଳ କୌଶଳ ଖଟାଇ କିଛି ବ୍ୟତିକ୍ରମ ସୃଷ୍ଟି କରିଥାଏ। ନିଜେ ଅୟସ ଆରାମ କରିବା ପାଇଁ ମଣିଷ ସବୁକିଛି କରିପାରେ। ଅନ୍ଧାରକୁ କୃତ୍ରିମ ଆଲୋକ ସ୍ରୋତରେ ମଣିଷ ଭସାଇ ଦିଏ। ସେ ନିଜକୁ ଈଶ୍ୱରଙ୍କ ପରି ସର୍ବଶକ୍ତିମାନ ମନେ କରେ। ଦରକାର ନଥିଲେ ମଧ୍ୟ ସେ ହିଂସ୍ରତାକୁ ଆପଣେଇ ନେଇଥାଏ। ଏହା ତାର କୌତୁକର କୌତୂହଳ ବୋଲି ମନେ ହୁଏ। କେବଳ ନିଜର ସୁଖ ଭୋଗ କରିବା ଆଶା କେବଳ ପ୍ରବଳରୁ ଅତି ପ୍ରବଳ ଥିବାରୁ ସେ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ ଠାରୁ ହିଂସ୍ର ଏବଂ ଅତ୍ୟଧିକ ନିଷ୍ଠୁର ଅଟେ। ସେ ହେଉଛି ମଣିଷ। ସେ ହେଉଛି ମଣିଷ। ସବୁ ମଣିଷ ଅବଶ୍ୟ ହିଂସ୍ର ନୁହନ୍ତି, ଏକଥା କହିହେବନି। ସବୁ ମଣିଷ ହିଂସ୍ର ନୁହନ୍ତି, ଏକଥା ସାଧୁ ପୁରୁଷମାନେ କହିଥାନ୍ତି। ହେଲେ ସାଧୁ ବେଶଧାରୀ ରାବଣ ଏକଥା କହିଲେ କାହାରି ବିଶ୍ୱାସ ଆସିବ ନାହିଁ। କହିଲେ କାହାରି ବିଶ୍ୱାସ କେବେ ବି ଆସିବ ନାହିଁ, ଏକଥା 100% ସତ୍ୟ। ହରିଣଟିଏ ଦଳ ଭିତରେ ରହି କଅଁଳ ଘାସ ଖାଉଛି, କିନ୍ତୁ ଖାଦ୍ୟ ଖାଇବା ଭିତରେ ସେ ଦଳ ଛାଡ଼ି ଦୂରକୁ ଚାଲି ଯାଉଛି। ପଛକୁ ବୁଲି ଦେଖିଲା ବେଳକୁ ତାର ସାଥୀମାନେ କେହି ନାହାନ୍ତି, କିନ୍ତୁ ଅଛି ବାଘ। ହରିଣ ବାଘର ଲୋଲୁପ ଦୃଷ୍ଟି ଦେଖି ବିଚଳିତ ହୋଇପଡ଼ିଲା। ସେ ଯେତେ କାକୁତି ମିନତି ହୋଇ ବାଘକୁ ବୁଝାଇଲେ, ବାଘ କ'ଣ ତା କଥା ମାନିଯିବ? ମାନିବନି, କେବେ ମାନିବନି। କଅଁଳିଆ ଘାସ ଗୁଡ଼ାକ ସୂର୍ଯ୍ୟକିରଣକୁ ଉପଭୋଗ କରୁଥିଲା ବେଳେ ହରିଣ କ'ଣ ତାଙ୍କୁ ଛାଡ଼ି ଦେଇଥିଲା? ନା, ଛାଡ଼ି ଦେଇନଥିଲା। ତେଣୁ ଖାଦ୍ୟ ଖାଦକର ସମ୍ପର୍କ, ବାଘ ଖାଦକ, ହରିଣ ଖାଦ୍ୟ। ଖାଦ୍ୟ ଖାଦକର ସମ୍ପର୍କ ହରିଣ ଭଲ କରି ବୁଝିଛି। ହରିଣ ଯଦି ବାଘକୁ ନେହୁରା ହୋଇ କହିବ, ତୁମ ମୋ ଭିତରେ ସେଇ ଗୋଟିଏ ବ୍ରହ୍ମ ଅଛନ୍ତି, ତେଣୁ ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏ କଥା ଶୁଣି ବାଘ ହରିଣକୁ ଛାଡ଼ିଦେଇ କହିବ, ଯା, ତୋ ଦଳକୁ ଫେରିଯା। ବୋଧେ ଏକଥା କହିବ ନାହିଁ, ବରଂ କହିବ, ଆସ, ତୁମ ଭିତରେ ଥିବା ବ୍ରହ୍ମକୁ ମୋ ଭିତରେ ହଜେଇ ଦିଅ। ବାଘ ଚିନ୍ତା ଠିକ୍, କାରଣ ତାର ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଏବଂ ଏକଥା ମଧ୍ୟ ଠିକ୍, ହରିଣର ବଞ୍ଚିବାର ଅଧିକାର ମଧ୍ୟ ଅଛି। ହରିଣ ଦୃଷ୍ଟିରେ ବାଘଟା ହିଂସ୍ର, ଆମ ଦୃଷ୍ଟିରେ କେହି ଭୁଲ କହୁଥିଲା ବୋଲି ମନେ ହେଉନଥିଲା। ମାତ୍ର ଏହାର ନିଷ୍କର୍ଷ କ'ଣ ହୋଇପାରେ? ହରିଣ ହଠାତ୍ ନିଜର ସମସ୍ତ ଶକ୍ତି ଲଗେଇ ଦୌଡ଼ିବା ଆରମ୍ଭ କଲା ଏବଂ ବାଘ ତାକୁ ଗୋଡ଼ାଇଥିଲା। ତାପରେ କ'ଣ ହୋଇଥିବ ଅବଶ୍ୟ ମୁଁ ଜାଣେ ନା, କିନ୍ତୁ ଏତିକି ଜାଣିଲି, ହରିଣ ପାଇଁ ଯାହା ଠିକ୍ ତା ବାଘ ପାଇଁ ଭୁଲ ଅଟେ। ମଣିଷ ଭିତରେ ବାଘ ହରିଣ ଭଳିଆ ଦୁଇଟା ସତ୍ତା ବିରାଜମାନ କରିଛନ୍ତି। ସେମାନଙ୍କ ନାମ ଆମେ ଦେଇଅଛୁ ମନ ଓ ବିବେକ।
ଅନେକ ସମୟରେ ସେମାନଙ୍କର ଭେଟ ବାଘ ହରିଣଙ୍କ ଭଳି ହୋଇଯାଏ। କିଏ ଠିକ୍ କରି ଭୁଲ ତର୍ଜମା କରୁ କରୁ ଜଣେ ପଳେ, ଆଉ ଜଣେ ତାକୁ ଗୋଡ଼ଉଥାଏ। ସମାଧାନ କେଉଁଠି କ'ଣ ହୁଏ ତାହା କହି ହୁଏ ନା। କେବଳ ଏତିକି ଜାଣି ହୁଏ, ଯାହା ତୁମର ପାଇବା କଥା ନୁହେଁ ତାକୁ ତୁମେ ଜୋର ଜବରଦସ୍ତ ଛଡ଼େଇ ନେଲେ ତାକୁ ହିଂସ୍ରତାର ଆଖ୍ୟା ଦିଆଯାଇପାରେ। ଏହା ଛଡ଼ା ଆବଶ୍ୟକ ନଥିବା କଥା ମଧ୍ୟ ଛଡ଼େଇ ନେଇ କୁହାଯାଇପାରେ। ତେଣୁ ଏହା ଜଘନ୍ୟ କାଣ୍ଡ କୁହାଯାଏ। ତେଣୁ ସମାଜରେ ବିଭିନ୍ନ ପ୍ରକାର ଘୃଣ୍ୟ ଦୁଷ୍କର୍ମ ବଢ଼ି ଚାଲିଛି, କିନ୍ତୁ ଜୀବଜଗତର ଅନ୍ୟ ଇତର ପ୍ରାଣୀମାନେ ନିଜର ଆବଶ୍ୟକତା ମେଣ୍ଟାଇବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରନ୍ତି ନାହିଁ। ଆଜିକୁ ଛାଡ଼ି କାଲି ପାଇଁ ଚିନ୍ତା କରିବାର ଲୋଭ ତାଙ୍କ ନିକଟରେ ନାହିଁ ଏବଂ ଏହା ସହିତ ବିତିଥିବା କାଲି ପାଇଁ ମଧ୍ୟ ଅନୁଶୋଚନା ନାହିଁ। ମା ଚଢ଼େଇଟି ମଣିଷକୁ ଡରୁଥିବା ଦେଖି ଚଢ଼େଇ ଛୁଆଟିରେ ତାର କାରଣ ପଚାରିଲା। ମଣିଷମାନଙ୍କ ନିକଟରେ ଆମେ କେବେ ମଧ୍ୟ ଶତ୍ରୁତା କରିନଥାଉ, ତେବେ ଆମେ ତାକୁ ଡରିବା କାହିଁକି? ଆମର ଶତ୍ରୁତା ତାଙ୍କ ସାଙ୍ଗରେ ତ କିଛି ନାହିଁ। ମା ଚଢ଼େଇଟି ହସିଦେଲା ଏବଂ କହିଲା, ମଣିଷ ସଭ୍ୟ, ଶିକ୍ଷିତ, ଭଦ୍ର, ମାତ୍ର ବେଳେବେଳେ ତାଙ୍କ ମନରେ ଅହଙ୍କାର ଭାବ ଆସିଯାଏ। ସେତେବେଳେ ଦରକାର ନଥିଲେ ମଧ୍ୟ ସେମାନେ ଟେକାଟିଏ ଫୋପାଡ଼ି ଦିଅନ୍ତି। ସେଇ ଟେକା ମାଡ଼ରେ ତୋ କଅଁଳ ଡେଣାଟି ଭାଙ୍ଗି ଯାଇପାରେ। ତେଣୁ ସେମାନଙ୍କ ଠାରୁ ଦୂରେଇ ରହିବା ଭଲ। କେତେବେଳେ ତାଙ୍କ ମନରେ ହିଂସ୍ରତା ଭାବ ଆସିଯିବ ତାହା ତାଙ୍କୁ ମଧ୍ୟ ଜଣା ନଥାଏ, ମଣିଷଙ୍କୁ ବି ଏକଥା ଜଣା ନଥାଏ। ସେଥିପାଇଁ ଆମେ ଦୂରେଇ ରହିବା ଭଲ। ଛୋଟ କାରଣ ନେଇ ଘରୋଇ ହିଂସା ଅଥବା କ୍ଷମତା ଲୋଭ ପାଇଁ ଲଢ଼େଇ ମଣିଷ ସମାଜକୁ ଘୋର ଅନର୍ଥର ଶିକାର କରିଥାଏ। ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ମଣିଷ ଯେକୌଣସି ପ୍ରକାର ପନ୍ଥା ଅବଲମ୍ବନ କରିପାରେ। ସେଥିପାଇଁ ଜୀବଜନ୍ତୁ ମହଲରେ ମଣିଷକୁ ଶ୍ରେଷ୍ଠ ହିଂସ୍ର ପ୍ରାଣୀର ମର୍ଯ୍ୟାଦା ଦିଆଯାଇଛି। ସେଥିପାଇଁ ତାଙ୍କଠାରୁ ସମସ୍ତ ପଶୁପକ୍ଷୀ ଦୂରେଇ ରହିଥାନ୍ତି। ସେମାନେ ପଶୁଙ୍କ ଭାବନ୍ତି ହିଂସ୍ର, ପଶୁମାନେ ତାଙ୍କୁ ହିଂସ୍ର ଭାବିଥାନ୍ତି। ଏହି ଚିନ୍ତାଧାରାରେ ସରଳ ମଣିଷ ଓ ସରଳ ପଶୁପକ୍ଷୀ ବଳି ପଡ଼ିଯାଆନ୍ତି। ସରଳ ପଶୁପକ୍ଷୀ ବଳି ପଡ଼ିଯାଆନ୍ତି, ମଣିଷ ବି। କିନ୍ତୁ ଲଢ଼େଇ ଚାଲି ରୁହେ, ଚାଲି ରୁହେ ଅନେକ ଦିନ, ଅନେକ ଯୁଗ ଧରି। ଈଶ୍ୱରଙ୍କୁ ମଧ୍ୟ ମଣିଷ ଛାଡ଼ି ନାହିଁ। ଈଶ୍ୱରଙ୍କ ମୂର୍ତ୍ତି ମଣିଷ ତିଆରି କରିଛି। ଶାସ୍ତ୍ର ସବୁ ମଧ୍ୟ ମଣିଷକୁ ଲେଖିଛି। ଶାସ୍ତ୍ର କୁହନ୍ତି ଈଶ୍ୱର ସର୍ବତ୍ର ବିଦ୍ୟମାନ, ମାତ୍ର ମୂର୍ତ୍ତି ଭିତରେ ଈଶ୍ୱରଙ୍କୁ ଛାଡ଼ି ଆଉ ସବୁ ପଥର। ପୂଜା ବିଧି ବିଧାନ ଯେପରି ରୋଜଗାର ମଧ୍ୟ ସେଠି ହୋଇଥାଏ, ମାଧ୍ୟମ ହୋଇଥାଏ। ଏକଥା ଦେଖି ଈଶ୍ୱର ଯଦି କେଉଁଠି ଥାଇ ଦେଖୁଥାନ୍ତି, ତାଙ୍କୁ ଲଜ୍ଜା ଲାଗୁଥିବ ନିଶ୍ଚୟ। ଯଜ୍ଞ କରିବୁ, ବଳି ଦେବୁ, ମାନସିକ କରିବୁ, ବଳି ଦେବୁ, କିନ୍ତୁ ଯାହାକୁ ବଳି ଦେଉଛୁ ତାକୁ କେବେ ପଚାରିଛୁ କି ସେ ବଳି ହେଲେ ମୁକ୍ତି ପାଇଯିବ, ଏଥିରେ ତାର ସମ୍ମତି ଅଛି କି? ତାକୁ କେହି ପଚାରନ୍ତି ନାହିଁ। ଯେମିତି ତାର ବଞ୍ଚି ରହିବାର ଅଧିକାର କେବଳ ମଣିଷ ସ୍ଥିର କରିବ। ପଘାରୁ ଫିଟେଇ ଦେଲେ ସେ ମୁକ୍ତି ପାଇବ, ଅଥଚ ଜୁପ କାଠିରେ ପୁରେଇ ତା ମୁଣ୍ଡ କାଟିଦେଲେ ସେ ମୁକ୍ତି ପାଇବ। ଏ କଥା ବଳି ହେବା ପଶୁ ଜାଣିନାହିଁ। ଆମ ସ୍ୱାର୍ଥ ପାଇଁ ସେ ବଳି ପଡ଼ିବ, ଏକଥା ନିଶ୍ଚିତ। ସେ କ'ଣ ଭାବିବ ନ ଭାବିବ ସେ ବିଷୟରେ ଆମେ ମତାମତ ଦେବୁ ନାହିଁ। ଏକଥା ଆମେ କହିବୁ, ସେ ବଳି ହେଲେ ଈଶ୍ୱର ତାକୁ ମୁକ୍ତି ଦେବେ, କିନ୍ତୁ ତା ସହିତ ଈଶ୍ୱରଙ୍କ ସାକ୍ଷାତ କରାଇ ଏକଥା ଈଶ୍ୱରଙ୍କ ମୁଖରୁ ସେ ଶୁଣିଥିଲେ ଭଲ ହୋଇଥାନ୍ତା। ଆମ ପାଖରେ ସମୟ ନାହିଁ, ଆମ ପାଖରେ ଏତେ ସମୟ ବି କାହିଁ ଏତେ କଥା ଭାବିବାକୁ? ଆମେ ବଳି ପକାଇଲେ ଆମ କାମ ଶେଷ ହୋଇଯିବ। ତେଣିକି ଈଶ୍ୱର ଓ ବଳି ପଶୁ ନିଜ କଥା ବୁଝାବୁଝି ହେଉଥିବେ। ପଶୁ ସମାଜରେ ଯେଉଁ ହିଂସ୍ରତା ଦେଖାଯାଏ ସେ ବିଷୟରେ କୌଣସି ପଶୁ ସାକ୍ଷୀ ଦିଅନ୍ତି ନାହିଁ। ତେଣୁ ତାଙ୍କ ଭିତରେ ବୋଧେ ବୁଝାମଣା ଅଛି। ସେଥିପାଇଁ ସେମାନେ ପ୍ରତିହିଂସା ପରାୟଣ ନ ହୋଇ ଶାନ୍ତି ରକ୍ଷା କରି ନିଜ କାମରେ ଲାଗିଯାଇଥାନ୍ତି। ଯେମିତି ନ ହେଉଥିଲେ ବାଘ ସିଂହଙ୍କ ଭୟରେ ହରିଣଙ୍କ ଭଳି ପଶୁମାନେ ଜଙ୍ଗଲ ଛାଡ଼ି ପଳେଇ ଯାଉଥାନ୍ତେ। କିନ୍ତୁ ସେମିତି କୌଣସି କଥା ହୁଏ ନାହିଁ। କୌଣସି ନିରୀହ ପଶୁ ଜଙ୍ଗଲ ଛାଡ଼ି ଭୟରେ ପଳେଇବା ଦେଖିଛନ୍ତି କି ନା? କେବେ ଦେଖିନଥିବେ। କିନ୍ତୁ ମଣିଷର ଦୌରାତ୍ମ୍ୟରେ ପଶୁପକ୍ଷୀ ଜୀବଜନ୍ତୁ ସମସ୍ତେ ଅତିଷ୍ଠ ହୋଇପଡ଼ିଛନ୍ତି। ମଣିଷ ଖାଲି ହିଂସ୍ର ନୁହେଁ, ଅତିମାତ୍ରାରେ ପ୍ରତିହିଂସା ମଧ୍ୟ ତା ମନରେ ଥାଏ, ଯାହା ପରବର୍ତ୍ତୀ ସମୟରେ ଭୟଙ୍କର ରାମାୟଣ ମହାଭାରତ ଭଳି କାବ୍ୟ ସୃଷ୍ଟି କରେ। ବିଭୀଷିକା ପୂର୍ଣ୍ଣ ପ୍ରତାରଣା ଛଳନା ଚାତୁରୀରେ ମଣିଷ ମଣିଷକୁ ମଧ୍ୟ ମାରି ପକାଏ। କେତେ ମଣିଷ ମଣିଷଙ୍କ ଅତ୍ୟାଚାର ସହି ନପାରି ଦେଶ ଛାଡ଼ି, ଗ୍ରାମ ଛାଡ଼ି, ସହର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଛନ୍ତି। ଏ କଥା ଆମେ ସମସ୍ତେ ଜାଣିଛେ। ଏହି ହିଂସ୍ରତା ପାଇଁ ପଶୁ ନୁହନ୍ତି, ମଣିଷ ହିଁ ଦାୟୀ ହୋଇଥାଏ। ତେଣୁ ମଣିଷ ମୋ ମତରେ ବଡ଼ ହିଂସ୍ର, ବଡ଼ ହିଂସ୍ର। ଅନେକ ସାଧୁବାଣୀ ଯୁକ୍ତ ପୁସ୍ତକ ମଣିଷ ଲେଖିଛି, ପଢ଼ିଛି, ଶୁଣିଛି ଏବଂ ବୁଝିଛି, ମାତ୍ର ସ୍ୱାର୍ଥ ଆଗରେ ଏସବୁ ଅଣଦେଖା କରିଛି। ମହାତ୍ମା ଗାନ୍ଧୀ ଯେତେ ଅହିଂସା ମନ୍ତ୍ର ଦେଲେ ମଧ୍ୟ ସେସବୁ କହିବାକୁ ଶୁଣିବାକୁ ଭଲ ଲାଗେ ଏବଂ ରାଜନୈତିକ ଉଦ୍ଦେଶ୍ୟରେ ବେଶୀ ପ୍ରୟୋଗ ହୁଏ।
ମାତ୍ର ବାସ୍ତବ ଜୀବନରେ ତାର କୌଣସି ପ୍ରଭାବ ନାହିଁ। ବିଚକ୍ଷଣ ମଣିଷ ପାଇଁ ହିଂସା ଯାହା, ଅହିଂସା ମଧ୍ୟ ସେଇ କଥା, ଏକା କଥା ବୋଲି ପ୍ରମାଣ ସିଦ୍ଧ ହୋଇଥାଏ। ଏମାନଙ୍କୁ ଅହିଂସା ମନ୍ତ୍ରରେ ଦୀକ୍ଷିତ କରାଇବା ସମ୍ଭବ ନୁହେଁ। ତେଣୁ ନିଜେ ଚୁପ୍ ରହି ପରିସ୍ଥିତି ପରିବେଶକୁ ଦେଖି ଚଳିଗଲେ ହୁଏତ ସମୟ ଭଲରେ କଟିବ, ନହେଲେ ସବୁଠାରୁ ବଡ଼ ହିଂସ୍ର ମାନବଙ୍କ ପାଖରୁ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେଣୁ ସାଧୁ ସାବଧାନ ହେଇ କଥା ଗୁଡ଼ିକ ଚିନ୍ତା କରି, ବିଚାର କରି କୌଣସି କାର୍ଯ୍ୟ କରିବା ଉଚିତ। ସମୟ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆମକୁ ଆଣି ପହଞ୍ଚେଇ ଦେଇଛି। ନମସ୍କାର। ଆପଣମାନଙ୍କୁ ମୋର କ୍ଷୁଦ୍ର ଗଳ୍ପ ହିଂସ୍ର, ରେବତୀମାଳାର କ୍ଷୁଦ୍ର ଗଳ୍ପ ହିଂସ୍ର ପଢ଼ି ଶୁଣେଇଲି। ଆଶା କରେ ମୋ ୟୁଟ୍ୟୁବକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲଟି ଭଲରେ ଚଳିବ ଏବଂ ଏ ଜିନିଷଟିକୁ ଭଲକରି ହୃଦୟଙ୍ଗମ କରନ୍ତୁ। ଆକ୍ଚୁଆଲି ମଣିଷ ହିଂସ୍ର ନା ପଶୁମାନେ ହିଂସ୍ର? ମଣିଷଙ୍କ ପାଖରେ ବିବେକ ବୁଦ୍ଧି ସବୁ ଥାଇ ମଧ୍ୟ ସେମାନେ ହିଂସ୍ରତା ଏତେ ମାତ୍ରାରେ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ଯାହା ଅସମ୍ଭବ ଧରଣର ମନେ ହେଉଛି। ତେଣୁ ଆପଣମାନେ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୁଅନ୍ତୁ, ଦୀକ୍ଷିତ ହୁଅନ୍ତୁ। ନମସ୍କାର।